ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଏହି ଟପିକ୍ରେ ତୃତୀୟ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କିପରି ଲବ ହର ସମାନ ନଥିବା ଦୁଇଟି ଭଗ୍ନାଂଶରେ ହରମାନଙ୍କର ଲସାଗୁ ନ ନେଇ 5 ସେକେଣ୍ଡ ମଧ୍ୟରେ କେଉଁଟି ଭଗ୍ନାଂଶଟି ବଡ଼ ଓ କେଉଁ ଭଗ୍ନାଂଶଟି ସାନ ନିର୍ଣ୍ଣୟ କରିବାର ସହଜ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଓ ଗୋଟେ ସେୟାର କରନ୍ତୁ। ତେବେ ଆସନ୍ତୁ, ଆଜିର ଟପିକ୍ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ ସାନ ତୁଳନା କରିବା। ପ୍ରଥମଟିର ହରକୁ ନେଇକି ଦ୍ୱିତୀୟର ଲବରେ ଗୁଣିଆ, 4 ସତା 28। ସେଭଳି ଦ୍ୱିତୀୟର ହରକୁ ନେଇକି ପ୍ରଥମର ଲବରେ ଗୁଣିଆ, 8 ତିରିକି 24। ତେବେ 24 ବଡ଼ ନା 28 ବଡ଼? ନା 28 ବଡ଼। ତେବେ 7/8 ବଡ଼। ଦେଖନ୍ତୁ, ସେଭଳି 2 ନମ୍ବରଟି ଦେଲା 5/6, 7/8। ତେବେ କ'ଣ କରିବା ନା ପ୍ରଥମର ହରକୁ ନେଇକି ଦ୍ୱିତୀୟର ଲବରେ ଗୁଣିଆ, 6 ସତା 42। ସେଭଳି ଦ୍ୱିତୀୟର ହରକୁ ନେଇକି ପ୍ରଥମର ଲବରେ ଗୁଣିଆ, 5 ଅଷ୍ଟା 40। ତେବେ 40 ବଡ଼ ନା 42 ବଡ଼? ନା 42 ବଡ଼। ତେବେ 7/8 ମଧ୍ୟ ବଡ଼। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଡାଉନଲୋଡ଼୍ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।